ହ୍ୟାଲୋ ଫ୍ରେଣ୍ଡସ୍, ବଲିଉଡର ଟପ୍ ଆକ୍ଟ୍ରେସଙ୍କ ଭିତରୁ ଆଲିଆ ଭଟ୍ଟ ଅନ୍ୟତମ। ତାଙ୍କ ସ୍ଲିମ୍ ଫିଗର, ଫେସ୍ ଲୁକ୍ ସବୁବେଳେ ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଗର୍ଲସ ମାନେ ବି ନିଜକୁ ତାଙ୍କ ଭଳି ସ୍ଲିମ୍ ବ୍ୟୁଟି ଲୁକ୍ରେ ଦେଖିବାକୁ ଚାହାନ୍ତି। ତେବେ ଆପଣଙ୍କ ମନରେ ବି ଏହି ପ୍ରଶ୍ନ ନିଶ୍ଚିତ ଆସିଥିବ କି ସେ ତାଙ୍କ ଡାଏଟ୍ ଚାର୍ଟରେ କେଉଁ ସବୁ ଖାଦ୍ୟ ଖାଆନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଆଲିଆ ତାଙ୍କ ବ୍ରେକଫାଷ୍ଟରେ ଗୋଟେ କପ୍ ହର୍ବାଲ ଟି, ବିନା ଚିନିର କଫି ଏବଂ ଗୋଟେ ତାଟିଆ ଭେଜ୍ ଉପମା ଆଉ ଗୋଟେ ହ୍ୱାଇଟ୍ ସ୍ୟାଣ୍ଡୱିଚ୍ ଖାଆନ୍ତି। ମିଡ୍ ମର୍ଣ୍ଣିଂରେ ଗୋଟିଏ ତାଟିଆ ଫଳ। ଫଳ ଭିତରେ ଆଲିଆ ବେଶୀ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତି। ଲଞ୍ଚରେ ବିନା ଘିଅରେ ତିଆରି ଗୋଟେ ରୁଟି, ଭେଜିଟେବୁଲ୍ସ, ଗୋଟେ କପ୍ ଡାଲି, ଦହି ବା ଚିକେନ୍ ସହିତ ଭେଜିଟେବୁଲ୍ସ କ୍ୱିନୋଆ ଖାଇଥାନ୍ତି। ଇଭିନିଂରେ ଆଲିଆ ଗୋଟେ କପ୍ ବିନା ଚିନିବାଲା ଚା ବା କଫି ଏବଂ ଗୋଟେ ଇଡଲି ସାମ୍ବର। ଡିନରରେ ବିନା ଘିଅବାଲା ଗୋଟେ ରୁଟି, ଗୋଟେ ତାଟିଆ ଭେଜିଟେବଲ୍ସ ଏବଂ ଗୋଟେ କପ୍ ଡାଲି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବଲିଉଡର ବ୍ୟୁଟି ଆକ୍ଟ୍ରେସ୍ ଆଲିଆ ଭଟ୍ଟଙ୍କର ଡାଏଟ୍ ଚାର୍ଟ ବିଷୟରେ କହୁଥିଲି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି।